ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବାକୁ ସୁନ୍ଦରଗଡ଼ରେ ରାହୁଲ୍ ଗାନ୍ଧୀ। ସୁନ୍ଦରଗଡ଼ ବୀରମିତ୍ରପୁରରେ ରାହୁଲ୍ କରିଛନ୍ତି ନିଜର ଭାରତ ଯୋଡ଼ ନ୍ୟାୟ ଯାତ୍ରା।
ये यात्रा हमने करी क्यों और दो यात्रा क्यों की? एक कन्याकुमारी से कश्मीर और दूसरी मणिपुर से महाराष्ट्र, क्योंकि हमें लगा कि देश में बीजेपी ने, आरएसएस ने नफरत का माहौल फैला रखा है, हिंसा का माहौल फैला रखा है और एक धर्म को दूसरे धर्म से लड़ाते हैं, एक जात को दूसरी जात से लड़ाते हैं, आदिवासी को किसी और से लड़ाते हैं, एक भाषा को दूसरी भाषा से लड़ाते हैं।
ଓଡ଼ିଶାରେ ପହଞ୍ଚି ରାହୁଲ୍ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରରେ ପହଞ୍ଚିଛନ୍ତି ରାହୁଲ୍ ଗାନ୍ଧୀ। ସୁନ୍ଦରଗଡ଼ ବୀରମିତ୍ରପୁରରେ ପହଞ୍ଚି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଉ ଏହା ସହିତ ରାହୁଲ୍ ଗାନ୍ଧୀ କହିଛନ୍ତି କିଛି ଏଭଳି କଥା। ବୀରମିତ୍ରପୁରରେ ତାଙ୍କୁ ଭବ୍ୟ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇଥିଲେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ। ଆଉ ଏହା ସହିତ ତାଙ୍କ ସହିତ ଷ୍ଟେଜରେ ସିଟ୍ ସେୟାର ବି କରିଥିଲେ। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାରଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶାକୁ ଆସି ଆଜି ବହୁତ ଭଲ ଲାଗୁଛି ବୋଲି କହିଛନ୍ତି ରାହୁଲ୍ ଗାନ୍ଧୀ। ତେବେ ଘୃଣାର ବଜାରରେ ବର୍ତ୍ତମାନ ପ୍ରେମର ଦୋକାନ ଖୋଲିଛି। ଭାରତକୁ ଯୋଡ଼ିବା ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ ରାହୁଲ୍ ଗାନ୍ଧୀ। ଏହା ସହିତ ଆଦିବାସୀ, ଦଳିତ, କୃଷକ, ମହିଳାଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ଯାତ୍ରା ଜାରି ରହିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
भारत को जोड़ने का लक्ष्य है और जो 5 अलग-अलग तरीके के अन्याय हिंदुस्तान के गरीब लोगों के खिलाफ किए जा रहे हैं, आर्थिक अन्याय, बेरोजगारी, महंगाई, पब्लिक सेक्टर यूनिट्स को बंद करना, प्राइवेटाइजेशन, सामाजिक न्याय, अन्याय जो आदिवासियों के खिलाफ, दलितों के खिलाफ, पिछड़ों के खिलाफ किया जा रहा है, महिलाओं के खिलाफ अन्याय, किसानों के खिलाफ अन्याय और जो हमारे मजदूर हैं उनके खिलाफ अन्याय जो किया जा रहा है, इसके खिलाफ भी ये यात्रा हमने शुरू की है।
ତେବେ ଆଗାମୀ 3 ଦିନ ଯାଏଁ ଓଡ଼ିଶାରେ ରହିବେ ଏବଂ ଲୋକଙ୍କ କଥା ଶୁଣିବେ। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରାହୁଲଙ୍କ କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବି ବଜାଇବେ ରାହୁଲ ବୋଲି କିଛି ସଂକେତ ମିଳୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ତାଙ୍କ କାର୍ଯ୍ୟକ୍ରମ ରହିଛି। ତେବେ ଏହି ସମୟରେ ସେ ଲୋକଙ୍କ ସମସ୍ୟା ଶୁଣିବେ। ତେବେ ଅନ୍ୟପଟେ ରାହୁଲଙ୍କ ଗସ୍ତକୁ ନେଇ କହିଛନ୍ତି କୁସୁମ ଟେଟେ ଯେ କିଛି ପ୍ରଭାବ ପଡ଼ିବ ନାହିଁ।
ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ରହିଛି। ତ ଏସବୁ ଆହୁରି ବହୁତ କାମ କରିଛନ୍ତି ମୋଦି, ବଡ଼ ବଡ଼ କାମ ସବୁ। ତ ଏସବୁକୁ ଦେଖିଲା ବେଳକୁ ମାନେ କିଛି ନୁହଁ। ତ କଂଗ୍ରେସ ଧୀରେ ଧୀରେ ନିପାତ ହେବାକୁ ଯାଉଛି, ଆମେ ଯାହା ଦେଖୁଛୁ। ତ ଏ ଭିତରେ କୌଣସି ଆମର ସୁନ୍ଦରଗଡ଼କୁ ବି ପ୍ରଭାବ ପଡ଼ିବ ନାହିଁ।
ତେବେ ବୀରମିତ୍ରପୁର ସଭାରେ ମଧ୍ୟ ସେ ବେକାରୀ, ଦରଦାମ, ସରକାରୀ କମ୍ପାନୀଗୁଡ଼ିକ ଘରୋଇକରଣ ଏବଂ ସାମାଜିକ ଅନ୍ୟାୟ କଥା ଉଠାଇଥିଲେ। ତେବେ ଦେଖିବାକୁ ବାକି ରହିଲା ରାହୁଲ୍ ଗାନ୍ଧୀଙ୍କ ଏହି ଗସ୍ତକୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତା କେତେ ଏନକ୍ୟାଶ କରିପାରୁଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।